ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଆମେ କିଚେନ୍ ଯିବା। ଚିକେନ୍ ହାଇଦ୍ରାବାଦୀ ଦମ୍ ବିରିୟାନୀ କିପରି ପ୍ରସ୍ତୁତ ହେଉଛି ଏବଂ ସେଥିରେ କ'ଣ କ'ଣ ସାମଗ୍ରୀ ଲାଗୁଛି, ଚାଲନ୍ତୁ ଆମେ ଦେଖିବା। ଯୁଗରେ ଯେକୌଣସି ଜିନିଷ ଆମେ ବାହାରେ ଖାଉଛେ, ସେ ବହୁତ ତେଲ ମସଲା ସେଥିରେ ରହୁଛି। ବର୍ତ୍ତମାନ ଆମେ ନିଜେ ପ୍ରସ୍ତୁତ କରିବା ଏବଂ ନିଜେ ଖାଇବା, ଆମ ଦେହର ଭଲ ଯତ୍ନ ନେବା ଏବଂ ଦେହର ଧ୍ୟାନ ରଖିବା। ସେଥିପାଇଁ ଆମେ ଯାହା ନିଜେ ପ୍ରସ୍ତୁତ କରିବା, ସେଇଟା ହିଁ ଖାଇବା। ପ୍ରଥମେ ମୁଁ ଚିକେନ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁକି ଚିକେନ୍ ନେଇଛି, ଚିକେନ୍ 1 କେଜି। ଦେଖନ୍ତୁ, ଚିକେନ୍ ଲେଗ୍କୁ କିପରି ରଖିଛି। ଚିକେନ୍ ବିରିୟାନୀ ପାଇଁକି ଆପଣ ବଡ଼ ସାଇଜ୍ ଚିକେନ୍ କାଟି ନେବେ। ତାପରେ ଆମେ ସେଥିରେ ଦହି 3ରୁ 4 ଚାମଚ ମୁଁ ଦହି ଦେଇଛି ଏବଂ 2ରୁ 3 ଚାମଚ କଞ୍ଚା ସୋରିଷ ତେଲ। ତାପରେ ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ଦେଇଛି 1 ଚାମଚ। 1 ଚାମଚ ହଳଦୀ ଗୁଣ୍ଡ ଦେଇସାରିଲା ପରେ 1 ଚାମଚରୁ 2 ଚାମଚ ଦେଇଛି କାଶ୍ମୀର ଚିଲି ପାଉଡ଼ର। ଦେଖନ୍ତୁ, ମୁଁ କାଶ୍ମୀର ଚିଲି ପାଉଡ଼ର 1ରୁ 2 ଚାମଚ ଦେଇଛି। କାଶ୍ମୀର ଚିଲି ପାଉଡ଼ର ଦେଇସାରିଲା ପରେ ଏହାପରେ ମୁଁ ତାକୁ ବହୁତ ଭଲ ଭାବରେ ମିଶାଇ ଦେବି। ସେଥିରେ ହାଲକା ଲୁଣ ଦେଇକରି 2 ଚାମଚ। ଦେଖନ୍ତୁ, ସେଥିରେ ମୁଁ କିଛି ଜିରା ପାଉଡ଼ର ଦେଲି। ଜିରା ପାଉଡ଼ର ଦେଇସାରିଲା ପରେ ମୁଁ ସେଥିରେ କିଛି ହାଲକା ଲୁଣ ଦେବି। ଲୁଣ ଦେଇ ତାକୁ ବହୁତ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ତାକୁ ବହୁତ ଭଲ ଭାବରେ ମିଶାଇ ନେଉଛି। ମିଶାଇକି ତାକୁ 1ରୁ 2 ଘଣ୍ଟା ରଖିବି। ଏହାପରେ ବାକି ବିରିୟାନୀର ଯେଉଁ ସାମଗ୍ରୀ ରହୁଛି, ମୁଁ ତାକୁ କାଟିକି ରେଡ଼ି କରିଦେବି। ଏବେ ଦେଖନ୍ତୁ, ମୁଁ ପୁଦିନା ପତ୍ର କାଟିକି ନେଉଛି, ଗୋଟେ ବିଡ଼ା ପୁଦିନା ପତ୍ର। ପୁଦିନା ପତ୍ର କାଟି ସାରିଲା ପରେ ମୁଁ ଏବେ ଭାତ ବସିବା ପାଇଁ ଯାଉଛି, ବିରିୟାନୀ ରାଇସ୍। ବିରିୟାନୀ ବସିବା ପାଇଁ ମୁଁ ରାଇସ୍ରେ ଏବେ ମୁଁ ଖାଡ଼ା ଗରମ ମସଲା ଏବଂ ସାହା ଜିରା ଏବଂ ପାନମଧୁରୀ ଏସବୁ ଜିନିଷ ମୁଁ ତାକୁ ଏବେ ପୋଟଳାରେ ବାନ୍ଧି ନେବି। ଦେଖନ୍ତୁ, ଆମର ବିରିୟାନୀ ଯେକୌଣସି ଖାଡ଼ା ମସଲାକୁ ତାର ଫ୍ଲେଭର୍ ଆସିବା ପାଇଁକି ରାଇସ୍ରେ ମୁଁ ତାକୁ ସବୁ ଗୋଟେ କପଡ଼ା ସାହାଯ୍ୟରେ ବାନ୍ଧିକି ନେଉଛି। ଏହାପରେ ମୁଁ ସବୁ ମସଲା ବାନ୍ଧି ସାରିଲା ପରେ ମୁଁ ଏବେ ତାକୁ ଗୋଟେ କପଡ଼ାରେ ବହୁତ ଭଲ ଭାବରେ ବାନ୍ଧିଦେବା। ବାନ୍ଧି ସାରିଲା ପରେ ମୁଁ ତାକୁ ଯେଉଁ ବିରିୟାନୀ ରାଇସ୍ ରେଡ଼ି କରୁଛି, ସେ ରାଇସ୍ରେ ମୁଁ ତାକୁ ତା ଦେହରେ ପକାଇଦେବି। ସେ ପାଣିରେ ସେ ଫ୍ଲେଭର୍ଟି ତା ଦେହରେ ଫୁଟିଲା ପରେ ତା ଫ୍ଲେଭର୍ଟି ଆସିଯିବ। ଏବଂ ରାଇସ୍ରେ ଦେଖନ୍ତୁ, ମୁଁ କିଛି ସାହା ଜିରା ଏବଂ ସେଥିରେ ସାହା ଜିରା ଦେଇସାରିଲା ପରେ ସେଥିରେ କିଛି ମୁଁ ଦେବି ଆମର ଯେଉଁ ଗୋଲମରିଚ, ଗୋଟା ଗୋଲମରିଚ। ଗୋଲମରିଚ ଦେଇସାରିଲା ପରେ ମୁଁ ତାପରେ ସେଥିରେ ଦେବି ଆମର ଟିକେ ହାଲକା ଲୁଣ ଏବଂ କଟା ହେଇଥିବା ଆଗରୁ ରେଡ଼ି କରି ରଖିଥିବା ଆମର ପୁଦିନା ପତ୍ର। ଏସବୁ ଦେଲା ପରେ ମୁଁ ଏବେ ବିରିୟାନୀ ରାଇସ୍ ବଏଲ୍ କରିବା ପାଇଁକା ତାକୁ ବସେଇଦେଲି। ଏବଂ ଦେଖନ୍ତୁ, ପାଣି ଗରମ ହେଇସାରିଛି। ମୁଁ ଏବେ ସେଥିରେ ରାଇସ୍ 1 କେଜି ମୁଁ ମିଶାଇ ଦେଇଛି। ରାଇସ୍ ମିଶାଇ ସାରିଲା ପରେ ଏବେ ମୁଁ ତାକୁ ହାଫ୍ ଡାଉନ୍ କରିକି ଗାଳିବି ବା ଟିକେ ଟାଣ ଥିବ, ମୁଁ ତାକୁ ଏବେ ଗାଳି ନେବି। ସେଥିରେ ହାଲକା ଟିକେ ଆମେ ତେଲ ଦେଇଦେବା ଯେ ରାଇସ୍ଟି ଗୋଟା ଗୋଟା ରହିବ। ତାକୁ ଆମେ ହାଲକା ହାଲକା ସାଇଡ଼୍ରେ ଟିକେ ବୁଲେଇ ନେବା, ଯେ କି ରାଇସ୍ ଭାଙ୍ଗିବନି ଏବଂ ରାଇସ୍ଟି ସମ୍ପୂର୍ଣ୍ଣ ଗୋଟା ରହିବ। ଦେଖନ୍ତୁ, ଏବେ ମୁଁ ସେଥିରେ ସବୁ ରାଇସ୍ର ସବୁ ଜିନିଷ ମୁଁ ଏବେ ପକାଇ ଦେଇଛି। ଦେଖନ୍ତୁ, ଆମେ ରାଇସ୍କି 10ରୁ 15 ମିନିଟ୍ ବଏଲ୍ କରିନେବା। ଦେଖନ୍ତୁ, ଆସ୍ତେ ଆସ୍ତେ ରାଇସ୍ ବଏଲ୍ ହେଇ ଆସିଲାଣି। ମୁଁ ତାକୁ ଏବେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବି। ଦେଖନ୍ତୁ, ମୁଁ ଏବେ ରାଇସ୍ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଉଛି। ଛାଣି ନେଲା ପରେ ତାକୁ ମୁଁ ଏବେ ଘୋରେଇକି ରଖିବି। ଯେଉଁ ସେ ଯେଉଁଠି ଥିବ ଟିକେ ଟାଣ, ସେ ଟାଣ ଅଂଶଟି ଏବେ ସେଥିରେ ନରମ ହେଇକିରି ଆସ୍ତେ ଆସ୍ତେ ବିରିୟାନୀ ରାଇସ୍ ପାଇଁକା ରେଡ଼ି ହେଇଯିବ। ଦେଖନ୍ତୁ, ଏହାପରେ ମୁଁ ବିରିୟାନୀରେ କିଛି କିଣା ମସଲା ଦେବି ନାହିଁ ଏବଂ ମୁଁ ଏଇସବୁ ଖାଡ଼ା ମସଲାକୁ ଦେବି। ଗରମ ମସଲା ପାଇଁକା, ବିରିୟାନୀ ମସଲା ପାଇଁ ବ୍ୟବହାର କରୁଥିବା ଗୋଲମରିଚ, ସାହା ଜିରା, ଡାଲଚିନି, ଏଲାଇଚି, ଲବଙ୍ଗ ଏବଂ ଜାଇତ୍ରୀ, ଜାଇଫଳ ଏସବୁକୁ ଦେଇକରି ମୁଁ ଗୋଟା ମସଲାକୁ ଦେଇକି ତାକୁ ହାଲକା ଫ୍ରାଏ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ସେଇ ମସଲାଟି ମୁଁ ବିରିୟାନୀରେ ରେଡ଼ି କରିବି ଏବଂ ବିରିୟାନୀର ସ୍ମେଲ୍ଟି ବହୁତ ବଢ଼ିଆ ଆସିବ ଏବଂ ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ବ୍ରାଉନ୍ ଅନିଅନ୍ ପାଇଁକା ମୁଁ ପିଆଜକୁ ଏବେ ସ୍ଲାଇସ୍ ମାରି ନେଉଛି। ଦେଖନ୍ତୁ, ମୁଁ 4ରୁ 5ଟି ପିଆଜ ସ୍ଲାଇସ୍ ମାରି ନେବି। 4ରୁ 5ଟି ପିଆଜ ସ୍ଲାଇସ୍ ମାରି ନେଲା ପରେ ତାକୁ ହାଲକା ତେଲରେ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଏହାପରେ ମୁଁ 1 କପ୍ କ୍ଷୀର ନେଇକରି ସେଥିରେ ସାଫ୍ରନ୍ କିଛି ଦେଇକି ବିରିୟାନୀରେ ତା ଉପରେ ଦେବା ପାଇଁକା ସେଇଟାକୁ ରେଡ଼ି କରିଦେଉଛି। ଦେଖନ୍ତୁ, ଏବେ ସାଫ୍ରନ୍ ମୁଁ ଦେଲି କିଛିଟା, 10ରୁ 20ଟି ସାଫ୍ରନ୍ ଦେଲି। ସାଫ୍ରନ୍ ଦେଲା ପରେ ସେ କ୍ଷୀରଟି ଏବେ ସମ୍ପୂର୍ଣ୍ଣ ୟେଲୋ କଲର୍ ହେଇ ଆସିଛି ଏବଂ ତାକୁ ମୁଁ କାଢ଼ିକି ରେଡ଼ି କରିଦେଉଛି। ଯେବେ ଆମର ବିରିୟାନୀ ଦମ୍ ଦିଆଯିବ, ସେଥିରେ ମୁଁ ଦେବି। ଦେଖନ୍ତୁ, ଏବେ ମୁଁ ଆଗରୁ ପିଆଜ କାଟି ରଖିଥିଲି ବ୍ରାଉନ୍ ଅନିଅନ୍ କରିବା ପାଇଁ। ଏବେ କିଛି ତେଲ ଦେଇ ସେଇ ବ୍ରାଉନ୍ ଅନିଅନ୍ ପାଇଁକା ପିଆଜଟି ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ଏବେ ମୁଁ ପିଆଜକୁ ଫ୍ରାଏ କରି ନେଉଛି। ଏବେ ମୁଁ ବ୍ରାଉନ୍ ଅନିଅନ୍କୁ ଆସ୍ତେ ଆସ୍ତେ କରି ଛାଣି ନେଇଯାଉଛି। ଦେଖନ୍ତୁ, ଏବେ ପିଆଜଟି ଆମର ସମ୍ପୂର୍ଣ୍ଣ ବ୍ରାଉନ୍ ହେଇ ଆସିଛି। ମୁଁ ତାକୁ ଏବେ ଆସ୍ତେ ଆସ୍ତେ କରି ଛାଣି ନେଲି। ଛାଣି ନେଲା ପରେ ଦେଖନ୍ତୁ, ମୁଁ ଏବେ ଚିକେନଟି ରେଡ଼ି କରିବା ପାଇଁ ଯାଉଛି। ଚିକେନଟି ଏବେ ଦମ୍ ଦିଆଯିବ, ମସଲା କରାଯିବ। ସେ ମସଲାଟି ଆମେ ନେଇକି ଏବେ ରାଇସ୍ ଚିକେନ୍ ମିଶାଇକି ଦମ୍ ଦେବା। ଦେଖନ୍ତୁ, ଏବେ ଆମେ ବିରିୟାନୀରେ ବ୍ୟବହାର କରୁଥିବା ସବୁ ସାମଗ୍ରୀ: ଚିକେନ୍, ରାଇସ୍, ଏହାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, କାଶ୍ମୀର ଚିଲି ପାଉଡ଼ର, ଅଦା ରସୁଣ ପେଷ୍ଟ ଏବଂ ଏହିସବୁ ସାମଗ୍ରୀକି ନେଇକି ମୁଁ ଏବେ ଚିକେନ୍ ଦମ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ଏହାପରେ ମୁଁ ଗୋଟେ ନନଷ୍ଟିକ୍ରେ କିଛି ତେଲ ନେଇଗଲି, 5ରୁ 10 ଚାମଚ ଛୋଟ ଚାମଚରେ। ଏହାପରେ ସେଥିରେ ମୁଁ ତେଜପତ୍ର ଏବଂ ଗରମ ମସଲା, ଗୋଟା ଗରମ ମସଲା ଦେଇ ଏବେ ମୁଁ ଚିକେନଟାକୁ ଏବେ ମସଲା କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏବେ ଚିକେନ୍ ମସଲା କରିବା ପାଇଁ ଯାଉଛି। ସେଥିରେ ଆଗରୁ କାଟିକି ରଖିଥିବା ପିଆଜକୁ ମୁଁ ଏବେ ସେଥିରେ ଫ୍ରାଏ କରି ନେଉଛି। ମୁଁ ପିଆଜକୁ ଏବେ ଭଲ ଭାବରେ ଭାଜିକିରି ତାକୁ ମସଲା ପାଇଁକା ରେଡ଼ି କରିବି। ଦେଖନ୍ତୁ, ମୁଁ ଟିକେ ହାଲକା ହାଲକା କରି ପିଆଜକୁ ବ୍ରାଉନ୍ କରିନେବି। ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲା ପରେ ସେଥିରେ ମୁଁ ଆଗରୁ ରେଡ଼ି କରି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେବି। ଦେଖନ୍ତୁ, ଆସ୍ତେ ଆସ୍ତେ ଆମ ପିଆଜ ଭାଜି ହେଇକିରି ଏବେ ପିଆଜଟି ବ୍ରାଉନ୍ ହେବାକୁ ଯାଉଛି। ଦେଖନ୍ତୁ, ମୁଁ ଏବେ ପିଆଜର କଲର୍ କିପରି ଭାବରେ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସୁଛି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲା, ଆସ୍ତେ ଆସ୍ତେ ବ୍ରାଉନ୍ ହେଇ ଆସିଲାଣି। ମୁଁ ଏବେ ଆଗରୁ କିଛି ରସୁଣ ପେଷ୍ଟ ଫାଷ୍ଟ ଦେବି, 3ରୁ 4 ଚାମଚ ରସୁଣ ପେଷ୍ଟ। ରସୁଣ ପେଷ୍ଟ ଦେଇସାରିଲା ପରେ ତାକୁ କିଛି ସମୟ ଜଷ୍ଟ ଟିକେ ହାଲକା ଭାଜି ସାରିଲା ପରେ ଅଦାର ପେଷ୍ଟ ଟିକେ ଦେବି। ଦେଖନ୍ତୁ, ଏବେ ମୁଁ ଅଦା ରସୁଣ ପେଷ୍ଟ ବି ଦେଇସାରିଲାଣି। ଫାଷ୍ଟ ରସୁଣ ପେଷ୍ଟ ଦେଇଥିଲି, ତାକୁ କିଛି ସମୟ ଭାଜି ସାରିଲା ପରେ ଏବେ ଅଦା ପେଷ୍ଟ ଦେଲି। ଅଦା ରସୁଣ ପେଷ୍ଟ ଦେଇକି ମୁଁ ଏବେ ଚିକେନଟି ରେଡ଼ି କରୁଛି। ଦେଖନ୍ତୁ, ମୁଁ ଏବେ ଆସ୍ତେ ଆସ୍ତେ କରି ମସଲାକୁ କଷି ନେଉଛି ଏବଂ ମସଲାର ଦେଖନ୍ତୁ, ଏବେ ମସଲାଟି କଷି ହେଇକି ତା'ର ସ୍ମେଲ୍ଟି ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ଏହାପରେ ମୁଁ ଟିକେ ହାଲକା ପାଣି ଦେଇକି ତାକୁ ବହୁତ ଭଲ ଭାବରେ କଷି ନେବି। ମସଲା ଟିକେ କଷି ସାରିଲା ପରେ ତାପରେ ମୁଁ ଚିକେନ୍ ଦେଇକି ତାକୁ କଷିବି। ଦେଖନ୍ତୁ, ଏବେ ମସଲା କଷି ସାରିଲାଣି। ମୁଁ ସେଥିରେ କିଛି କାଶ୍ମୀର ଚିଲି ପାଉଡ଼ର ଏବଂ ଚିଲି ପାଉଡ଼ର, ଏହାପରେ ସେଥିରେ ମୁଁ ଆଗରୁ ରେଡ଼ି କରି ରଖିଥିଲି ଯେଉଁ ଗୋଟା ବିରିୟାନୀ ମସଲା ବା ଯେଉଁ ଖାଡ଼ା ମସଲା ସବୁ ଦେଇକି ମୁଁ ରେଡ଼ି କରିଥିଲି, ତାକୁ ଦେଇକି ଏବେ କଷି ଆରମ୍ଭ କରୁଛି। କିଛି ସମୟ ତାକୁ କଷି ସାରିଲା ପରେ ଏବେ ମୁଁ ସେଥିରେ ବାକି ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ପାଉଡ଼ର ଏବେ ଦେଇଦେଉଛି। ଏଇ ପାଉଡ଼ର ଦେଇସାରିକି ମୁଁ ଏବେ ତାକୁ ବହୁତ ବଢ଼ିଆ ଭାବରେ କଷି ନେବି। କିଛି ସମୟ କଷି ସାରିଲା ପରେ ମୁଁ ସେଥିରେ ଚିକେନ୍ ଦେଇକି ତାକୁ ବହୁତ ଭଲ ଭାବରେ କଷିବି। ଦେଖନ୍ତୁ, ଏବେ ମସଲାଟି ସମ୍ପୂର୍ଣ୍ଣ ଭାବରେ କଷି ଆସିଲାଣି ଏବଂ ତା ସ୍ମେଲ୍ଟି ବହୁତ ବଢ଼ିଆ ସୁନ୍ଦର ସ୍ମେଲ୍ ହେଉଛି। ଏହାପରେ ମୁଁ ଆଗରୁ ରେଡ଼ି କରି ରଖିଥିବା, ମ୍ୟାରିନେଟ୍ କରି ରଖିଥିବା ଚିକେନଟି ମୁଁ ଏବେ ଦେଇଦେଲି। ଚିକେନଟି ମୁଁ ଅଧଘଣ୍ଟେ ମ୍ୟାରିନେସନ୍ କରି ରଖିଥିଲି। ଦେଖନ୍ତୁ, ଚିକେନଟି ମ୍ୟାରିନେସନ୍ କଲା ପରେ ତା'ର ଟେଷ୍ଟଟି ବହୁତ ଭଲ ଆସିବ, କାହିଁକି ସବୁ ଚିକେନରେ ଯେକୌଣସି ମସଲା ଦେଇ ଆମେ ମ୍ୟାରିନେସନ୍ କଲେ ସେ ମସଲାଟି ସେ ଚିକେନ୍ ସହିତ ମିଶି ଯାଇଥିବ ଏବଂ ବହୁତ ଭଲ ଟେଷ୍ଟ ବି ଆସିବ। ଦେଖନ୍ତୁ, ମୁଁ ଏବେ ହାଲକା ହାଲକା କି ତାକୁ କଷି ନେବି। ସେଥିରେ କିଛି ମୁଁ ପୁଦିନା ପତ୍ର ବି ଦେଇଦେଲି। ପୁଦିନା ପତ୍ର ଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଯେଉଁ ବିରିୟାନୀ ମସଲା ସବୁ ରେଡ଼ି କରିଥିଲି, ସବୁ ସେଥିରେ ଦେଇଦେଲି। ଦେଇକି ତାକୁ ମୁଁ ହାଲକା ହାଲକା କି କଷି ନେବି। କିଛି ସମୟ କଷି ସାରିଲା ପରେ ତାକୁ ମୁଁ ଚିକେନଟି ଯେପର୍ଯ୍ୟନ୍ତ 90% ସିଝି ଆସିବ, ତାପରେ ମୁଁ ଯାଇ ତାକୁ ଦମ୍ ଦେବି। ଦେଖନ୍ତୁ, ଆସ୍ତେ ଆସ୍ତେ କି ଏବେ ଚିକେନଟି ତା'ର ସିଝି ଆସିଲାଣି। ତାପରେ ମୁଁ ତାକୁ, ଦେଖନ୍ତୁ, ଚିକେନଟି ବଡ଼ ସାଇଜ୍ ହେଇଛି, ତାକୁ ବହୁତ ଭଲ ଭାବରେ ଆପଣ ସିଝେଇ ନେବେ। 25ରୁ 30 ମିନିଟ୍ ଚିକେନକୁ ହାଲକା ହାଲକା କଷିକି ସେଥିରେ କିଛି ପାଣି ଦେଇକି ତାକୁ ଦମ୍ ସିଝେଇ ନେବେ। ଦେଖନ୍ତୁ, ଏବେ ଚିକେନଟି ସମ୍ପୂର୍ଣ୍ଣ ଭାବରେ କଷି ହେଇ ଆସିଲାଣି। ଏହାପରେ ମୁଁ ଚିକେନକୁ 10ରୁ 15 ମିନିଟ୍ ଟିକେ ହାଲକା ପାଣି ଦେଇକରି ଭଲ ଭାବରେ ଷ୍ଟିମ୍ କରିନେବି। ଷ୍ଟିମ୍ କରିନେଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ରେଡ଼ି ହେଇଯିବ, ତାପରେ ମୁଁ ତାକୁ ବିରିୟାନୀ ପାଇଁକା ରେଡ଼ି କରିବି। ଦେଖନ୍ତୁ, ମୁଁ ହାଲକା ହାଲକା ପାଣି ଦେଉଛି। ପାଣି ଦେଇକି ଚିକେନକୁ ବହୁତ ବଢ଼ିଆ ଭାବରେ କଷି ନେଉଛି। କଷି ନେଲା ପରେ ଚିକେନଟି ସମ୍ପୂର୍ଣ୍ଣ ଭାବରେ ସିଝିଯିବ ଏବଂ ତା'ର ମସଲାଟି ରେଡ଼ି ହେଇଯିବ ବିରିୟାନୀ ପାଇଁକା। ଦେଖନ୍ତୁ, ଏବେ ଚିକେନଟି ଆମର ଆସ୍ତେ ଆସ୍ତେ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଏବେ ଚିକେନଟି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇ ଆସିଲାଣି। ରେଡ଼ି ହେଇ ଆସିଲା ପରେ ଏବେ ଆମେ ବିରିୟାନୀ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦମ୍ ଦେବା। ଦେଖନ୍ତୁ, ସେଥିରେ ଟିକେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଚିକେନଟି ସମ୍ପୂର୍ଣ୍ଣ ଭାବରେ ସିଝିଯିବ। ତାପରେ ଆମେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ବିରିୟାନୀରେ ଦମ୍ ଦେବା। ରାଇସ୍, ତାପରେ ଚିକେନ୍, ଷ୍ଟେପ୍ ବାଇ ଷ୍ଟେପ୍ କରି ତାକୁ ଆମେ ଦମ୍ ଦେବା। ଦେଖନ୍ତୁ, ଚିକେନଟି ସ୍ମେଲ୍ଟି ବହୁତ ବଢ଼ିଆ ଆସୁଛି ଏବଂ ତାର କଲର୍ଟି ବହୁତ ବଢ଼ିଆ ଦେଖାଯାଉଛି ଏବଂ ତାର ସ୍ୱାଦ ବି ବହୁତ ଭଲ ଆସୁଛି। ଏବେ ସେ କଷି ଆସିଲାଣି। ଦେଖନ୍ତୁ, ଏହାପରେ ଆମେ ରାଇସ୍ ପାଇଁ, ବିରିୟାନୀ ପାଇଁକା ରେଡ଼ି କରିବା। ଗୋଟେ ହାଣ୍ଡି ନେଇଯିବା। ପ୍ରଥମେ ସେଥିରେ ଆମେ 3ରୁ 4 ଚାମଚ ଗୁଆ ଘିଅ ଦେଇଦେବା। ଫାଷ୍ଟ ଗୁଆ ଘିଅ ଦେଇସାରିଲା ପରେ ତାକୁ ଭଲ ଭାବରେ ବୁଲେଇବା। ସେଥିରେ ଆମେ ଆଗରୁ ରେଡ଼ି କରି ରଖିଥିବା ଚିକେନକୁ ଦେବା। ଚିକେନକୁ ଚାରିପଟେ ଖେଳେଇକି ଦେବା। ଦେଖନ୍ତୁ, ଚିକେନକୁ ମୁଁ ତଳେ 3ରୁ 4 ପିସ୍ ଚିକେନ ଦେଇଦେଲି ଖେଳେଇକିରି। ତାପରେ କିଛି ରାଇସ୍ ଦେବି। ଆଉ ଦେଖନ୍ତୁ, ଆମେ ହାଫ୍ ଡାଉନ୍ କରି ରଖିଥିବା ରାଇସ୍କି ସେଥିରେ ଦେବା। ତାପରେ ଦେଖନ୍ତୁ, ମୁଁ ଖେଳେଇକି ଚାରିଆଡ଼େ ରାଇସ୍ ଦେଉଛି। ରାଇସ୍ ଗୋଟେ ଲେୟାର୍ ଦେଇସାରିଲା ପରେ ତାପରେ ଆମେ କିଛି ଚିକେନ୍ ବି ଦେବା। ଦେଖନ୍ତୁ, ମୁଁ କିଛି ରାଇସ୍ ଦେଲି। ରାଇସ୍ ଦେଲା ପରେ ଦେଖନ୍ତୁ, ଆଉ କିଛି ଚିକେନ୍ ବି ତା ଉପରେ ଦେବି ଗୋଟେ ଷ୍ଟେପ୍ କରିକି। ରାଇସ୍ ଦେଇସାରିଲା ପରେ କିଛି ବ୍ରାଉନ୍ ଅନିଅନ୍ ଦେଲି ଏବଂ ତାପରେ କିଛି ପୁଦିନା ପତ୍ର ବି ଦେବା। ଦେଖନ୍ତୁ, ତାପରେ ମୁଁ ଚିକେନ୍ ଦେଲି। ତାପରେ ଆମେ 4ରୁ 5 ପିସ୍ ଚିକେନ୍ ତା ଉପରେ ଲେୟାର ଦେଲି। ଦେଖନ୍ତୁ, ଚିକେନ୍ ଦେଇସାରିଲା ପରେ ତାପରେ ମୁଁ ଆଉ ଗୋଟେ ଲେୟାର ରାଇସ୍ ଦେବି। ଦେଖନ୍ତୁ, ମୁଁ କିଛି ଚିକେନ୍ ଦେଲି। ଚିକେନ୍ ବହୁତ ବଢ଼ିଆ ଭାବରେ ଚାରିଆଡ଼େ ଖେଳେଇକି ଦେବା। ଖେଳେଇକି ଦେଇସାରିଲା ପରେ ତାପରେ ଆଉ ଗୋଟେ ଲେୟାର ଆମେ ରାଇସ୍ ଦେବା। ତାପରେ ଆମେ କିଛି ବ୍ରାଉନ୍ ଅନିଅନ୍ ଦେବା। ବ୍ରାଉନ୍ ଅନିଅନ୍ ଦେଇସାରିଲା ପରେ ତା ଦେହରେ କିଛି ପୁଦିନା ପତ୍ର ବି ଆମେ ଦେବା, ଦେଇକି ତା'ର ସ୍ମେଲ୍ଟି ବହୁତ ଭଲ ଆସିବ, ଫ୍ଲେଭର୍ ଖାଇବା ପାଇଁକା ଆମକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ରାଇସ୍କି ମୁଁ ବହୁତ ଭଲ ଭାବରେ ଦେଉଛି ଚାରିଆଡ଼େ ମିଶେଇକିରି। ଆପଣମାନେ ଏହିପରି ଭାବରେ ଚାରିଆଡ଼େ ମିଶେଇକି ରାଇସ୍ ଦେବେ। ଦେଖନ୍ତୁ, ରାଇସ୍ ଦେଇସାରିଲା ପରେ ଏହାପରେ ଆମେ ଆଉ ଗୋଟେ ଲେୟାର ଚିକେନ୍ ଦେଇକିରି ତାପରେ ଆମେ ସବୁ ମସଲା ରେଡ଼ି କରି ତାପରେ ପକାଇଦେବା ଏବଂ ଦମ୍ ଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ଲେୟାର ଚିକେନ୍ ଦେଲି। ଚିକେନ୍କୁ ବହୁତ ବଡ଼ ସାଇଜ୍ କରିଛି ଆଉ ଲେଗ୍ ପିସ୍ ବିରିୟାନୀ ଟିକେ ବଡ଼ ସାଇଜ୍ ରହିଲେ ବହୁତ ସୁନ୍ଦର ଲାଗେ ଏବଂ ବହୁତ ଟେଷ୍ଟ ବି ଲାଗେ, ଲୁକ୍ଟା ବହୁତ ଭଲ ଆସେ। ଯେତେବେଳେ ବି ଆପଣ ବିରିୟାନୀ କରିବେ, ଚିକେନ୍ ଲେଗ୍ ପିସ୍ ହିଁ ଦେବେ। ଦେଖନ୍ତୁ, ଏବେ ଆମର ଲାଷ୍ଟ ଷ୍ଟେପ୍ ଏବେ ଦେଇକି ଆମେ ରେଡ଼ି କରିଦେବା ଦମ୍ ଦେବା ପାଇଁକା। ଏହାପରେ ଦେଖନ୍ତୁ, ଆମେ ସବୁ ଚିକେନ୍ ଦେଇସାରିଛି। ତାପରେ ଆମେ କିଛି ବ୍ରାଉନ୍ ଅନିଅନ୍ ଦେବା ଏବଂ କିଛି ପୁଦିନା ପତ୍ର ବି ଦେବା। ବ୍ରାଉନ୍ ଅନିଅନ୍ ଦେଇସାରିଲା ପରେ ମୁଁ କିଛି ପୁଦିନା ପତ୍ର ବି ଦେବି। ତାପରେ ଲାଷ୍ଟରେ ରାଇସ୍ ଦେବି। ଦେଖନ୍ତୁ, ରାଇସ୍ ଦେଲି। ରାଇସ୍ ଦେଇସାରିଲା ପରେ ବାକି ଯେଉଁ ଜିନିଷ ସବୁ ରହିଲା ବିରିୟାନୀର, ସେଇଟା ଦେଇକରି ଏବେ ଲାଷ୍ଟ ମୁଁ ତା ଉପରେ କିଛି ଅଟା ଦେଇକି ତାକୁ ବନ୍ଦ କରିଦେବି। ଦେଖନ୍ତୁ, ଆପଣମାନେ ଏମିତି ରାଇସ୍ ଦେବେ। ରାଇସ୍ ଟିକେ ହାଫ୍ ଡାଉନ୍ କରି ରଖିଥିବେ। ଆପଣ ବି ଚାହିଁଲେ ଆରାମସେ କ'ଣ କରିବେ, ଏଟାକୁ କଞ୍ଚାରେ ବି ଦମ୍ ଦେଇପାରିବେ। କଞ୍ଚାରେ ଦମ୍ ଦେଲେ ତା ଟେଷ୍ଟ ବହୁତ ଅଲଗା ହେଇଥାଏ। ଆପଣ ଚାହିଁଲେ ଏଇଟା ଇଜିଲି ପ୍ରୋସେସ୍ରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ହାଫ୍ ଡାଉନ୍ କରି ଦମ୍ ଦେବେ। ଦେଖନ୍ତୁ, ମୁଁ ଲାଷ୍ଟରେ କିଛି ପୁଦିନା ପତ୍ର ଏବଂ ବ୍ରାଉନ୍ ଅନିଅନ୍ ତାପରେ ଦେଇସାରିଲା ପରେ ତାପରେ ମୁଁ କିଛି ଗୋଲାପ ଜଳ ଦେଉଛି। ଗୋଲାପ ଜଳ ଦେଇସାରିଲା ପରେ ତାପରେ କିଛି ମିଠା ଅତର ବି ମୁଁ ଏଇ ଯେଉଁ ଦେଖନ୍ତୁ କେଉଡ଼ା ୱାଟର୍ ଦେଉଛି। କେଉଡ଼ା ୱାଟର୍ 1 ଚାମଚ ଦେଇଦେଲି। ତାର ଦେଖନ୍ତୁ, ମୁଁ କିଛି ମିଠା ଅତର ବି ଦେଇଦେଉଛି। ମିଠା ଅତର ଦେଲି। ମିଠା ଅତର ଦେଇସାରିଲା ପରେ ମୁଁ ଆଗରୁ ସାଫରନ୍ର ଯେଉଁ ମିଲ୍କଟା ଗୋଳେଇ ରଖିଥିଲି, ସେଇଟା ଦେଇଦେଉଛି। ବିରିୟାନୀର ରାଇସ୍ କଲର୍ ଆସିବ ଏବଂ ବହୁତ ସ୍ମେଲ୍ ଆସିବ, ଖାଇବା ପାଇଁକା ବହୁତ ଭଲ ଲାଗିବ, ସ୍ୱାଦିଷ୍ଟ ବି ହେବ। ଦେଖନ୍ତୁ, ଲାଷ୍ଟରେ ମୁଁ ସବୁ ଜିନିଷ ଦେଇସାରିଲା ପରେ ଏହାପରେ ମୁଁ କିଛି ଅଟା ଦେଇକିରି ସେଇଟାକୁ ଅଧଘଣ୍ଟାରୁ 35 ମିନିଟ୍, 30ରୁ 35 ମିନିଟ୍ ଆମେ ଦମ୍ ଦେଇଦେବା। ଫାଷ୍ଟ 10 ମିନିଟ୍ ଆମେ ତାକୁ ହାଇ ଫାୟାରରେ ଦେବା। ତାପରେ ବାକି 20 ମିନିଟ୍, 25 ମିନିଟ୍ ତାକୁ ଆମେ ମିଡ଼ିୟମ୍ ଫାୟାରରେ ସ୍ଲୋରେ ଦମ୍ ଦେବା। ଦେଖନ୍ତୁ, ଆପଣ ଏହିପରି ଭାବରେ ଚାରିପଟ ଅଟାକୁ ଠିକ୍ସେ ଲଗେଇଦେବେ। ଲଗେଇ ଦେଇକି ତାର ଉପରେ କଭରଟା ବହୁତ ଭଲ ଭାବରେ ପ୍ରେସ୍ କରିକି ଦେଇଦେବେ ବିରିୟାନୀ ହାଣ୍ଡିର କଭରକୁ। ଦେଖନ୍ତୁ, ମୁଁ ଏବେ ସବୁ ସାଇଜ୍ କରି ଅଟା ଲଗେଇ ଦେଇଛି। ଅଟା ଲଗେଇ ସାରିଲା ପରେ ତାର ବିରିୟାନୀ ହାଣ୍ଡିର କଭରକୁ ବହୁତ ଭଲ ଭାବରେ ଆପଣ ଦେଇଦେବେ। ଦେଖନ୍ତୁ, ବିରିୟାନୀ ହାଣ୍ଡିର କଭରକୁ ବହୁତ ଭଲ ଭାବରେ ଦାବି ଦେଉଛି ଏବଂ ସିଏ କେଉଁଠି ଏୟାର ପାସ୍ ନ କରିବ, ଠିକ୍ସେ ଦମ୍ ହେଇଯିବ। ସେ ଜିନିଷରେ ଆପଣ ବହୁତ ଭଲ ଭାବରେ ଦାବିକି ତା ଚାରିପଟ ସାଇଡ଼୍ରେ ଦେଖିବେ ଯେ କି କେଉଁଠି ଫାଙ୍କା ନାହିଁ। ଦେଖନ୍ତୁ, ମୁଁ ବିରିୟାନୀ ହାଣ୍ଡିର କଭରକୁ ବହୁତ ଭଲ ଭାବରେ ଦାବିଦେଲି। ଦାବି ସାରିଲା ପରେ ଗୋଟେ ତାୱା ଆଣିକି ସେଥିରେ ମୁଁ ସେ ବିରିୟାନୀ ହାଣ୍ଡି ଟିକେ ଦମ୍ ଦେବି। ଫାଷ୍ଟ 10 ମିନିଟ୍ ଆମେ ହାଇ ଫାୟାର ଦେବା। ତାପରେ ଆମେ ତାକୁ ବାକି 20 ମିନିଟ୍ରୁ 25 ମିନିଟ୍ ତାକୁ ଆମେ ମିଡ଼ିୟମ୍ ଫାୟାର ଦେବା। ଦେଖନ୍ତୁ, ଏବେ ବିରିୟାନୀଟି ଆମର ଦମ୍ ହେଇଯାଇଛି। 35 ମିନିଟ୍, 30ରୁ 35 ମିନିଟ୍ ମୁଁ ତାକୁ ଦମ୍ ଦେଲି। ଦମ୍ ଦେଲା ପରେ ଆମର ବିରିୟାନୀଟି ଦେଖନ୍ତୁ ରେଡ଼ି ହେଇଯାଇଛି ଏବଂ ତାର କଲର୍ଟି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ ସାଇଡ଼ରୁ ତାର କାଟିକିରି ସବୁ ବାହାର କରୁଛି। ମୁଁ ସେଥିରେ କିଛି କଲର୍ ୟୁଜ୍ କରିନି ଏବଂ ଆପଣମାନେ ଜେନେରାଲ୍ କଲର୍ ୟୁଜ୍ କରୁଛି, ଯେଉଁ ଆମର ସାଫ୍ରନ୍ ଏବଂ ମିଲ୍କ। ସେଥିପାଇଁକା ବିରିୟାନୀଟି କଲର୍ କିଛି ଜଣାପଡ଼ୁନି। ଦେଖନ୍ତୁ, ମୁଁ ଏବେ ଗୋଟେ ସାଇଡ଼ରୁ କାଢ଼ିକି ନେଉଛି। କାଢ଼ି ନେଲା ପରେ ଆମେ ଦେଖନ୍ତୁ, ଏବେ ରାଇସ୍ କାଢ଼ି ନେଲି। ତାପରେ ମୁଁ ଚିକେନକୁ କାଢ଼ି ନେବି। ଦେଖନ୍ତୁ, ଏବେ ମୁଁ ରାଇସ୍ କାଢ଼ି ସାରିଲା ପରେ ତାପରେ କିଛି ଚିକେନକୁ କାଢ଼ିକି ନେଇଯିବି, ଚିକେନ୍ ଲେଗ୍ ପିସ୍। ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ବି ନେଲି। ଚିକେନ୍ ଲେଗ୍ ପିସ୍ ନେଇ ସାରିଲା ପରେ ରାଇସ୍ଟି ସମ୍ପୂର୍ଣ୍ଣ ମୁଁ ପ୍ଲେଟ୍ରେ ଫୁଲ୍ କରି ନେଉଛି ଗୋଟେ ବାଉଲରେ। ତାପରେ ଆମେ କିଛି ଗୋଟେ ଗାର୍ନିସିଂ ଦେଇଦେବା। ଗାର୍ନିସିଂ ଦେଲେ ବହୁତ ସୁନ୍ଦର ଦେଖାଯାଏ। ବିରିୟାନୀର ଅଣ୍ଡାଟି ବହୁତ ସ୍ୱାଦିଷ୍ଟ ହୋଇଥାଏ। ସେଥିପାଇଁ ଗୋଟେ ମୁଁ ବଏଲ୍ ହେଇକି ତାପରେ ଗାର୍ନିସିଂ ଦେଇଦେବି ଏବଂ ତା ସହିତ କିଛି ରାଇତା ବି ମୁଁ ପ୍ରସ୍ତୁତ କରୁଛି। କାକୁଡ଼ି, ଟମାଟର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି, ଦହି ଦେଇକି ମୁଁ କିଛି ରାଇତା ପ୍ରସ୍ତୁତ କରିଛି। ଦେଖନ୍ତୁ, ଗାର୍ନିସିଂ ଦେଇ ସାରିଲା ପରେ ତାପରେ ମୁଁ କିଛି ବ୍ରାଉନ୍ ଅନିଅନ୍ ପକାଇ ଦେଉଛି। ଦେଖନ୍ତୁ, ଆମର ବିରିୟାନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ବିରିୟାନୀ କଲର୍ କିପରି ଦେଖାଯାଉଛି ଦେଖନ୍ତୁ। ବିରିୟାନୀ ଏବେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ଆପଣ ବିରିୟାନୀ ପ୍ରସ୍ତୁତ କରିବେ। ବିରିୟାନୀଟି ବହୁତ ସ୍ୱାଦିଷ୍ଟ ହେଇଥାଏ। ଯାଇକି ଆମେ ଆଜି ଚିକେନ୍ ହାଇଦ୍ରାବାଦୀ ବିରିୟାନୀ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖିଲି। ସୁନ୍ଦର ରେସିପିଟି ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।